ଜନ୍ମଦିନ ଭୋଜି ଖାଇ 50 ଗୁରୁତର, ଝାଡ଼ାବାନ୍ତିରେ ଆକ୍ରାନ୍ତ ଲୋକ। ଅନୁଗୁଳ ଜିଲ୍ଲା ସୌଭାଗ୍ୟନଗରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜନ୍ମଦିନ ଭୋଜି ଖାଇବା ପରେ କିଛି ଲୋକ ଅସୁସ୍ଥ ଅନୁଭବ କରିଥିଲେ। ଝାଡ଼ାବାନ୍ତି ସହିତ ମୁଣ୍ଡ ବୁଲାଇଥିଲା। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଜନ୍ମଦିନ ଭୋଜି ଖାଇ ଏକା ସାଙ୍ଗରେ 50 ଜଣ ଗୁରୁତର ହୋଇଛନ୍ତି, କାରଣ କ'ଣ ଥିଲା, ଘଟଣା କ'ଣ ଥିଲା, ଏ ବିଷୟରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି କି ମାନସ?
ନିଶ୍ଚିତ ପକ୍ଷେ ଶିବାନୀ, ମୋଟାମୋଟି ଭାବେ କହିପାରିବା ସୌଭାଗ୍ୟନଗରର ସିକ୍ସ ଲେନ୍ରେ ରୁହନ୍ତି ବିମ୍ବାଧର ସାହୁ ଏବଂ ବିମ୍ବାଧର ସାହୁଙ୍କ ନାତୁଣୀଙ୍କ ଜନ୍ମଦିନ ଥିଲା ଏବଂ ଜନ୍ମଦିନ ଭୋଜି ଖାଇକି ପାଖାପାଖି 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଯେତେବେଳେ ଭୋଜିରେ ପୁରୀ ତରକାରୀ ଠାରୁ ଆରମ୍ଭ କରି ମିଠା ଖାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅସୁସ୍ଥ ଅନୁଭବ କରିଥିଲେ, କିଏ ଝାଡ଼ା କରିଥିଲା ଏବଂ ବାନ୍ତି ମଧ୍ୟ ଅନୁଭବ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଭର୍ତ୍ତି ହେଇଥିଲେ ଏବଂ ଘରେ ରହି ମଧ୍ୟ ସାଲାଇନ୍ ମାଧ୍ୟମରେ ମଧ୍ୟ ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମୋଟାମୋଟି ପାଖାପାଖି ଯାହା ଆମ ପାଖରେ ତାଜା ସୂଚନା ଆସି ପହଞ୍ଚିଛି, ପାଖାପାଖି 3ରୁ 4 ଜଣ କଟକ ମଧ୍ୟ ସ୍ଥାନାନ୍ତର ହୋଇଥିବା ଯାହା ସୂଚନା ଆସି ପହଞ୍ଚିଛି। କ'ଣ ରହିଥିଲା ତମାମ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ମୋଟାମୋଟି ଭାବେ କହିବା କଥା, ଖାଦ୍ୟ ଅତି ନିମ୍ନମାନର ଥିଲା, ଯାହାଫଳରେ ନିମ୍ନମାନର ଖାଦ୍ୟ ଖାଇକି ଏମାନେ ଏଭଳିଆ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଅସୁସ୍ଥ ଅନୁଭବ କରିଥିଲେ। ଯେତେବେଳେ ଖାଦ୍ୟ ଆରମ୍ଭ କରାଯାଇଥିଲା, ଖାଦ୍ୟ ଖାଇଥିଲେ, କିଛି ସମୟ ଭଲ ଲାଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ଜଣେ ପରେ ଜଣେ ପାଖାପାଖି 30ରୁ 40 ଜଣ ଏକା ସଙ୍ଗେ ଆକ୍ରାନ୍ତ ହୋଇଥିଲେ ଏବଂ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଝାଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାନ୍ତି ହୋଇଥିଲା ଏବଂ ପେଟ ମାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଙ୍କ ସହ ସେମାନେ ପରାମର୍ଶ ମଧ୍ୟ କରିଥିଲେ। କିଛି ମଧ୍ୟ ଘରେ ରହି ପାଖାପାଖି 5ରୁ 7ଟି ପରିବାର ପାଖାପାଖି ଘରେ ରହି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 2ରୁ 3ଟି ପରିବାର ଚିକିତ୍ସିତ ହେଉଥିବା ଯାହା ମଧ୍ୟ ତାଜା ସୂଚନା ଆସି ପହଞ୍ଚିଛି। ପାଖାପାଖି 2ରୁ 3 ଜଣ କଟକ ସ୍ଥାନାନ୍ତର ହୋଇଥିବା ଯାହା ମଧ୍ୟ ତାଜା ସୂଚନା ଆସି ପହଞ୍ଚିଛି।
କଟକକୁ ସ୍ଥାନାନ୍ତରିତ ତ କରାଯାଇଛି, କିନ୍ତୁ ଏଇଠୁ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ। ଯେମିତି ଆପଣ କହୁଛନ୍ତି, କାରଣ କ'ଣ ବର୍ତ୍ତମାନ ତ ତାହା ଖୋଜା ଚାଲିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଯାହାଙ୍କ ଘରେ ଜନ୍ମଦିନ ପାଳନ କରାଯାଉଥିଲା ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ପକ୍ଷେ ସୌଭାଗ୍ୟନଗର ସିକ୍ସ ଲନ୍ ଯେ ରହିଛନ୍ତି ବିମ୍ବାଧର ସାହୁ, ଜଣେ ବ୍ୟବସାୟୀ, ମୋଟାମୋଟି ଭାବେ ତାଙ୍କର ଯେଉଁ ନାତୁଣୀ ରହିଥିଲେ ତାଙ୍କର ଜନ୍ମଦିନ ଭୋଜି ପାଳନ ହେଉଥିଲା ଏବଂ ସେହି ସମୟରେ ଭୋଜି ଖାଇକି ଅସୁସ୍ଥ ହୋଇଥିଲେ। ଆମେ ଯେତେବେଳେ ବିମ୍ବାଧର ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇପାରିନଥିଲା। କିନ୍ତୁ ମୋଟାମୋଟି ଭାବେ ବିମ୍ବାଧର ସାହୁଙ୍କ ପରିବାର ମଧ୍ୟ ଆଜି ଅସୁସ୍ଥତା ଯାହା ଅନୁଭବ କରିଛନ୍ତି, ପାଖାପାଖି 5ରୁ 6 ଜଣ ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଯାହା ଅସୁସ୍ଥତା ଅନୁଭବ କରିଥିବା ଯାହା ତାଜା ସୂଚନା ପହଞ୍ଚିଛି। କିନ୍ତୁ କୋଉଠି ନା କୋଉଠି ଖାଦ୍ୟ ଅତି ନିମ୍ନମାନର ଥିଲା ଏବଂ ନିମ୍ନମାନର ଖାଦ୍ୟ ଖାଇକି ଅସୁସ୍ଥତା ଅନୁଭବ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ସ୍ଥାନାନ୍ତରଣ ହେବା, ଏ ତମାମ ଦିଗ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ନେଇ ମଧ୍ୟ ଜିଲ୍ଲା ସିଡିଏମ୍ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ବାବଦରେ କୌଣସି ପ୍ରକାର ଜ୍ଞାତ ନଥିବା ଯାହା ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ରହିଛନ୍ତି ମୋଟାମୋଟି ଭାବେ ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ, ସେମାନେ ମଧ୍ୟ ଏ ଦିଗରେ ତମାମ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁଠି ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଇଛି ଏବଂ ପାଖାପାଖି ସମ୍ପୂର୍ଣ୍ଣ ଭାବେ ସିକ୍ସ ଲେନ୍ର, ସୌଭାଗ୍ୟନଗର ସିକ୍ସ ଲେନ୍ର ଯେଉଁମାନେ ନିମନ୍ତ୍ରିତ ଅତିଥି ଥିଲେ ସମସ୍ତେ ପ୍ରାୟ ପାଖାପାଖି 50ରୁ ଅଧିକ ଲୋକ ଅସୁସ୍ଥତା ଅନୁଭବ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, କଟକ ସ୍ଥାନାନ୍ତରଣ ହୋଇଥିବା କଥା କୁହନ୍ତୁ,
ଲୋକ ବର୍ତ୍ତମାନ ସମୟରେ ଅସୁସ୍ଥ ରହିଛନ୍ତି ଏବଂ ଏ ସବୁ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ କରିବା ଆବଶ୍ୟକତା ରହିଛି ଏବଂ ଯିଏ ଜନ୍ମଦିନର ଆୟୋଜନ କରିଥିଲେ ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଧନ୍ୟବାଦ ମାନସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।